ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ସ୍କୁଲରେ ଚାଲିଥିବା ରିଡ଼ିଂ କ୍ୟାମ୍ପେନ୍, ଯାହାର ନାଁ ପଢ଼ିବା ଗଢ଼ିବା ଓଡ଼ିଶା। ତ ଏହି ପଢ଼ିବା ଗଢ଼ିବା ରିଡ଼ିଂ କ୍ୟାମ୍ପର ନା ସବମିସନ୍ ରିପୋର୍ଟ ମାଗିଛନ୍ତି ନା ନବରଙ୍ଗପୁର ଜିଲ୍ଲାର ନା DO। ତ ଦେଖନ୍ତୁ, ଏଇଠି ନବରଙ୍ଗପୁର ଜିଲ୍ଲାର DO ଚିଠି କରିଛନ୍ତି, ତାହାର ରିପୋର୍ଟ ମାଗିଛନ୍ତି। ତ ଆଗାମୀ ଯଦି ଆପଣଙ୍କ ବ୍ଲକ ବା ଜିଲ୍ଲାରେ ମାଗିନାହାନ୍ତି, ତ ଯଥାଶୀଘ୍ର ଏହି ରିପୋର୍ଟ ମାଗିବେ। ଯେହେତୁ ନବରଙ୍ଗପୁର ଜିଲ୍ଲାର DO already ଚିଠି କରିଛନ୍ତି, ସେ ରିଡ଼ିଂ କ୍ୟାମ୍ପର ଇନଫର୍ମେସନ୍ ମାଗିଛନ୍ତି। ଏଇଟା ହେଉଛି ତାହାର ଚିଠି। ଦେଖନ୍ତୁ ନା, ଗତକାଲି ନା 18 ତାରିଖରେ ଏ ଚିଠି କରାଯାଇଛି ଆଉ ଏହି ରିପୋର୍ଟ ଏହି ଫର୍ମାଟ୍ ଜରିଆରେ ରିପୋର୍ଟ ଦେବାକୁ କହିଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏ ରିଡ଼ିଂ କ୍ୟାମ୍ପରେ କ'ଣ କ'ଣ ଆମକୁ ରେଜିଷ୍ଟର ବନେଇବାକୁ ପଡ଼ିବ, କ'ଣ କ'ଣ ଆମେ ତା'ର ରେକର୍ଡ଼ ମେଣ୍ଟେନ୍ କରିବା, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ସର୍ବପ୍ରଥମେ ଦେଖନ୍ତୁ, ଆଜିକା ଡେଟ୍ରେ ପ୍ରାୟ ନବରଙ୍ଗପୁର ଜିଲ୍ଲାରେ ଏହି ରିପୋର୍ଟ ପ୍ରଦାନ କରିବାକୁ ଚିଠି ମଧ୍ୟ କରାଯାଇଛି ଆଉ ଆଜି ସମସ୍ତେ ନା ଏହି ରିପୋର୍ଟ ପ୍ରଦାନ କରିବେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଏଲିମେଣ୍ଟାରୀ ସ୍କୁଲର HM ମାନେ। ଠିକ୍ ଅଛି। ତ ତାହା ପାଇଁ ଆମକୁ ରେଜିଷ୍ଟର ଦେଖନ୍ତୁ, ସର୍ବପ୍ରଥମେ ଆମକୁ ରେଜିଷ୍ଟର ଯଦି ନେବା, ତ ଦେଖନ୍ତୁ ମୁଁ କହୁଛି। ତ ଦେଖନ୍ତୁ, ଏହିଭଳି ଫର୍ମାଟ୍ ଆପଣଙ୍କର କ୍ଲଷ୍ଟର ହେଉ ବା ବ୍ଲକରେ ଏହିଭଳି ଫର୍ମାଟ୍ ଦିଆଯାଇଥିବ ନା ରିଡ଼ିଂ କ୍ୟାମ୍ପର ଇନଫର୍ମେସନ୍ ଦେବା ପାଇଁ। ଠିକ୍ ଅଛି। ଏହି ଫର୍ମାଟ୍ ମଧ୍ୟ ଆମକୁ ମଧ୍ୟ ଦିଆଯାଇଛି। ତା ପୂର୍ବରୁ, ଏହି ଫର୍ମାଟ୍ ଭରିବା ପୂର୍ବରୁ ଆମକୁ କ'ଣ କ'ଣ ବିଦ୍ୟାଳୟରେ ରଖିବାକୁ ପଡ଼ିବ ଦେଖନ୍ତୁ। ଫାଷ୍ଟରେ ଅଛି ଦେଖନ୍ତୁ ନା, ସଜେଷ୍ଟିଭ୍ ଟୁଲ୍ ବ୍ୟବହାର କରିକି ନା ଆମକୁ ଆସେସମେଣ୍ଟ କରିବାକୁ ପଡ଼ିବ। ଆଉ ଆସେସମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଆସେସମେଣ୍ଟ କରିସାରିଲା ପରେ ଆମକୁ ନା ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ କ୍ଲାସ୍ ୱାଇଜ୍। ନା ଯେତେ ଗୁଡ଼ାଏ କ୍ଲାସ୍ ଅଛି ଅଷ୍ଟମ ଶ୍ରେଣୀ ଯାଏ ସବୁ କ୍ଲାସ୍ର ରେକର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ ଏହି ସଜେଷ୍ଟିଭ୍ ଟୁଲ୍ର ଆସେସମେଣ୍ଟ କରିକି। ଠିକ୍ ଅଛି। ଆସେସମେଣ୍ଟ କଲା ପରେ ଆମକୁ ରେକର୍ଡ଼ କେମିତି ରଖିବେ ଦେଖନ୍ତୁ। ତ ଆସେସମେଣ୍ଟ ସରିଲା ପରେ, ତ ଦେଖନ୍ତୁ, ଆସେସମେଣ୍ଟ ସରିଲା ପରେ ସମସ୍ତ ଟିଚର, କ୍ଲାସ୍ ଟିଚର ମାନେ ନିଜ ନିଜର କ୍ଲାସ୍ର ସ୍ତର ଗଠନ କରିବେ। ଯେମିତିକି ମୁଁ ଏଠି ପ୍ରଥମ ଶ୍ରେଣୀର ନେଇଛି, ତ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆସେସମେଣ୍ଟ କଲା ପରେ ମୁଁ ତାଙ୍କର ସ୍ତର ଗଠନ ବା ଲେବୁଲ୍ ଗଠନ କରିସାରିଛି। ତ ଏଠି ଛାତ୍ରଛାତ୍ରୀଙ୍କର ନାମ ଅଛି ଆଉ ତାପରେ ସ୍ତର ଅଛି। ତ ଆଉ ଗୋଟେ କଥା, ଏ ଜାଗାରେ ଆପଣମାନେ ଆଉ କିଛି ଆଡ଼୍ କରିପାରିବେ। ଠିକ୍ ଅଛି। ମୁଁ ଖାଲି ତିନୋଟି କ୍ରମାଙ୍କ ଦେଇଛି, ଛାତ୍ରଛାତ୍ରୀଙ୍କ ନାମ ଦେଇଛି, ସ୍ତର ଦେଇଛି। ତ ଆପଣମାନେ ଚାହିଁଲେ ସେଠି ଆଉ କିଛି ଯୋଡ଼ି ପାରିବେ। କାହିଁକି ଯୋଡ଼ି ପାରିବେ ମୁଁ କହୁଛି। ଆପଣ ମାର୍କିଂ ଯଦି କରିଥିବେ ତ ମାର୍କିଂ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ମାର୍କିଂ କରିନାହିଁ। ତ ସିଧାସଳଖ ସ୍ତର ହିସାବରେ ମୁଁ ତାଙ୍କର ସ୍ତର ଗଠନ କରିଛି। ତ ଏଇଭଳି ପ୍ରତ୍ୟେକ ଶ୍ରେଣୀର ଆମେ ସ୍ତର ଗଠନ କରିବା। ତ ପ୍ରତ୍ୟେକ ଶ୍ରେଣୀର ସ୍ତର ଗଠନ କରିସାରିଲା ପରେ ଆମକୁ ମାସିକ ସାକ୍ଷରତା ମିଟର ବନେଇବାକୁ ପଡ଼ିବ। ଦେଖନ୍ତୁ, ମାସିକ ସାକ୍ଷରତା ମିଟର କେମିତି ବନେଇବେ ମୁଁ ଦେଖାଉଛି, ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ପ୍ରତ୍ୟେକ ଶ୍ରେଣୀର ଆମେ ସ୍ତର ଗଠନ କରିସାରିଲା ପରେ ଦେଖନ୍ତୁ, ଲିଟରେସି ମିଟର ନା ଏଠି ଦିଆହେଇଛି ଲିଟରେସି ମିଟର ମାସିକ ମନ୍ଥଲି ଲିଟରେସି ମିଟର। ଏ ମନ୍ଥଲି ଲିଟରେସି ମିଟରରେ ଆମକୁ ନା CRCCଙ୍କୁ ଦେବାକୁ ପଡ଼ିବ। ତାପରେ ସେହି ଫର୍ମାଟ୍ରେ, ଯେଉଁ ଫର୍ମାଟ୍ ମୁଁ ଆଗରେ ଦେଖାଇଥିଲି, ସେହି ଫର୍ମାଟ୍ ହେଉଛି ବ୍ଲକ୍ ଫର୍ମାଟ୍, ସେହି ଫର୍ମାଟ୍ରେ CRCC ନିଜେ ରିପୋର୍ଟ ପ୍ରଦାନ କରିବେ। ତ ଦେଖନ୍ତୁ, ଏଠି ଅଛି, ଦେଖନ୍ତୁ, ଲେଭେଲ୍ 1 ଅଛି, ଏପଟେ ଲେଭେଲ୍ 2 ଅଛି ଆଉ ଲେଭେଲ୍ 3 ଅଛି। ଲେଭେଲ୍ 1 କ'ଣ ଆପଣମାନେ ଜାଣିଥିବେ, ଯେଉଁମାନେ ଭିଡ଼ିଓ ଦେଖି ସାରିଲେଣି ସେମାନେ ଜାଣିଥିବେ ଯେ ଲେଭେଲ୍ 1 କ'ଣ, ଲେଭେଲ୍ 2 ଆଉ ଲେଭେଲ୍ 3 ମାନେ ସେଇ ଲେଭେଲ୍ 1ରେ କେଉଁମାନେ ଥିବେ ଜାଣିଥିବେ। ଠିକ୍ ଅଛି। ତାପରେ ଏପଟେ ଅଛି ଦେଖନ୍ତୁ, କ୍ଲାସ୍ 1 ଅଛି, 2 ଅଛି, 3 ଅଛି, 4 ଅଛି। ତ କ୍ଲାସ୍ 1 ଟୁ 8 ଯାଏଁ ଏପଟେ କ୍ଲାସ୍ ଅଛି। ଠିକ୍ ଅଛି। ତ ଲେଭେଲ୍ 1ରେ କ୍ଲାସ୍ 1 ଦେଖନ୍ତୁ, ଲେଭେଲ୍ 1ରେ କ୍ଲାସ୍ 1ରେ ନା କେତେ ଜଣ ପିଲା ଅଛନ୍ତି, କେତେ ଜଣ ଲେଭେଲ୍ 2ରେ ଅଛନ୍ତି, 3ରେ ଅଛନ୍ତି, ସେଇଭଳି ଓଭରାଲି ଏଇଟା କ୍ଲାସ୍ 1 ଟୁ 8 ଯାଏଁ ଏଇଭଳି ଆମେ ଲିଟରେସି ମିଟରରେ ମନ୍ଥଲି ବା ମନ୍ଥଲି ଲିଟରେସି ମିଟରରେ ଆମକୁ ଡାଟା ଦେବାକୁ ପଡ଼ିବ। ଠିକ୍ ଅଛି। ତ ମନ୍ଥଲି ଲିଟରେସି ମିଟର ଏଇଟା ଆମ ମନ୍ଥଲି ଦେବାକୁ ପଡ଼ିବ। ତା ସହିତ ଆମକୁ ବିଦ୍ୟାଳୟରେ ଆଉ ଗୋଟେ ମଧ୍ୟ ରଖିବାକୁ ପଡ଼ିବ। ଠିକ୍ ଅଛି। ଆଉ ଗୋଟେ ମଧ୍ୟ ଆମକୁ ଡାଟା ରଖିବାକୁ ପଡ଼ିବ, ଯେଉଁଟା ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ନା, ମାସିକ ଟ୍ରାକର ଦେଖନ୍ତୁ। ତାହେଲେ ଏହିଭଳି ମାସିକ ଟ୍ରାକରର ଗୋଟେ ଆମକୁ ରେଜିଷ୍ଟର ବନେଇବାକୁ ପଡ଼ିବ। କାହିଁକି ରେଜିଷ୍ଟର ଦରକାର? କାହିଁକି ନା ଏହି ଯେଉଁ ଅଛି କ୍ୟାମ୍ପେନ୍, ରିଡ଼ିଂ କ୍ୟାମ୍ପେନ୍, ଏଇଟା ହେଉଛି 7 ମାସ ପାଇଁ ଚାଲିବ। ଆସନ୍ତା ମାର୍ଚ୍ଚ 2026 ମସିହା ଯାଏଁ ଚାଲିବ। ତ 7 ମାସ ପାଇଁ ଚାଲିବ। ସେଥିପାଇଁ ପ୍ରତ୍ୟେକ କ୍ଲାସ୍ର ଅଲଗା ଅଲଗା ରେଜିଷ୍ଟର କରିକି ରଖନ୍ତୁ। ଠିକ୍ ଅଛି, ତ ରଖିବେ ଆଉ ପ୍ରତ୍ୟେକ ମାସର ମୁଁ ଏଠି ଲେଖିଛି ମାସିକ ଟ୍ରାକର ସେପ୍ଟେମ୍ବର ମାସ। ତ ସେପ୍ଟେମ୍ବର ମାସରେ କ'ଣ ଲେଖିବା ଦେଖନ୍ତୁ। ପ୍ରଥମେ ଦେଇଦେବେ ଫର୍ମା କ୍ରମାଙ୍କ ଦେଇଦେବେ, ଶିକ୍ଷାର୍ଥୀଙ୍କ ନାମ ଦେଇଦେବେ, ପୁସ୍ତକର ସ୍ତର ଦେଇଦେବେ, କେତେ ସମୟ ପଢ଼ିଲେ, କେତେ ପୃଷ୍ଠା ପଢ଼ିଲେ, ପଠନ ସାଥୀଙ୍କ ନାମ, ତାପରେ ମତାମତ ଦେବେ। ଠିକ୍ ଅଛି, ତ ମନେକର ମୁଁ ଏଠି ମୋ କ୍ଲାସ୍ର ପିଲାମାନଙ୍କର ନେଇଛି, ପ୍ରଥମ ଶ୍ରେଣୀର ମୁଁ ନାଁ ଦେଲି, ଏଠି ନାଁ ଦିଆହେଇଛି। ନାଁ ଦେଲା ପରେ ଏଇ ଷ୍ଟୁଡ଼େଣ୍ଟ ତାର ସ୍ତର କେଉଁଟା, ସେ ଯଦି ସ୍ତର 1ରେ ଅଛି ତାହେଲେ ତାର ପୁସ୍ତକର ସ୍ତର ନା କ'ଣ ହେବ ନା star mark, single star mark ଆସିବ। ଯଦି ସେ ସ୍ତର 2ରେ ଅଛି, ଡବଲ୍ ଷ୍ଟାର ମାର୍କ ଆସିବ। ଯଦି ସେ ସ୍ତର 3 ବା ଲେଭେଲ୍ 3ରେ ଅଛି, ତାହେଲେ ଟ୍ରିପଲ୍ ଷ୍ଟାର ମାର୍କ ଆମେ ଦର୍ଶାଇବାକୁ ପଡ଼ିବ। ସିଙ୍ଗଲ୍ ଷ୍ଟାର ଅର୍ଥ ଯିଏକି ଲେଭେଲ୍ 1ରେ ଅଛି ତା ପାଇଁ ପୁସ୍ତକ, ଆଉ ଡବଲ୍ ଷ୍ଟାର ମାନେ ଯିଏକି ଲେଭେଲ୍ 2ରେ ଅଛି, ଟ୍ରିପଲ୍ ଷ୍ଟାର ମାନେ ଯିଏକି ଲେଭେଲ୍ 3ରେ ଅଛି। ତ ଏଇଭଳି ଆମେ ଷ୍ଟାର ମାର୍କ ଦେବାକୁ ପଡ଼ିବ। ତାପରେ ଏଠି ଅଛି କେତେ ସମୟ ପଢ଼ିଲେ, ଆମକୁ ଦେବାକୁ ପଡ଼ିବ, ଯାହା 20 ହେଉ, 15 ମିନିଟ୍ ହେଉ, ଯାହା ବି ଏଠି ସମୟ ଦେବାକୁ ପଡ଼ିବ। ତାପରେ କେତେ ପୃଷ୍ଠା ପଢ଼ିଲେ, କେତେ ଯାହା ହଉ, ଗୋଟେ ପୃଷ୍ଠା ହଉ ବା ଗୋଟେ ହଉ ବା ଦୁଇ ହଉ, ଯାହା ବି ଆମକୁ ଦେବାକୁ ପଡ଼ିବ। ତାପରେ ଏଠି ପଠନ ସାଥୀଙ୍କ ନାମ, ଏଠି ଦେଖନ୍ତୁ, ଯେତେବେଳେ ପଠନ ସାଥୀଙ୍କ ନାମ ଦେବା, ଏଠି କ'ଣ କରିବା ଦେଖନ୍ତୁ। ଆମେ ଚାହିଁଲେ ନା କ'ଣ କରିବା, ଏବେ ମନେକର ଏଇଟା ହେଉଛି ମୁଁ ପ୍ରଥମ ଶ୍ରେଣୀ ପାଇଁ ନେଇଛି, ତାହେଲେ ଏ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ପଠନ ସାଥୀ ତ ସେଇ ଶ୍ରେଣୀର ପିଲାକୁ ନେଲେ ବି ଚଳିବ, ତାଠୁ ଉପର ଶ୍ରେଣୀର ପିଲାକୁ ଆମେ ରଖିଲେ ବି ଚଳିବ। ମନେ ରଖନ୍ତୁ, ମନେକର ଏଇଟା ମୁଁ ପ୍ରଥମ ଶ୍ରେଣୀର, ଏଇଟା ମୋ ପିଲାମାନଙ୍କର ନାମ ଅଛି, ତ ଆମେ ପ୍ରଥମ ଶ୍ରେଣୀର ପିଲାଙ୍କର ପଠନ ସାଥୀ ପ୍ରଥମ ଶ୍ରେଣୀର ପିଲାକୁ ରଖିପାରିବା। ତା ବାଦ ଆମେ ଦ୍ୱିତୀୟ ଶ୍ରେଣୀର ପିଲାକୁ ମଧ୍ୟ ସେହି ଜାଗାରେ ପଠନ ସାଥୀ ରୂପେ ମଧ୍ୟ ରଖିପାରିବା। ବୁଝିପାରିଲେ? ତାପରେ ମତାମତ, ତ ଦେଖନ୍ତୁ, ମତାମତ ନିହାତି ଦେବେ। କାହିଁକି ନିହାତି ଦେବେ ଦେଖନ୍ତୁ, ମତାମତ ବହୁତ ଜରୁରୀ। କାହିଁକି ମନେକର ସେପ୍ଟେମ୍ବର ମାସରେ ଏଇ ରୋଲ୍ ନମ୍ବର 1ରେ ଯିଏ ପିଲା ଅଛି ତାର ମତାମତ ଆମେ କେଉଁ ପ୍ରକାର ଦେବା? ଯେହେତୁ ଯଦି ସେ ପଢ଼ି ପାରୁଛି ତାହେଲେ ତାକୁ ଉତ୍ତମ ବୋଲି ଦେବା। ଯଦି ପଢ଼ିପାରୁନି ତାହେଲେ ସେ କ'ଣ ଭଲ ପ୍ରୟାସ ସେ ଜାରି ରଖିଛି, ତ ଏହିଭଳି ମତାମତ ଦେବା। କିନ୍ତୁ ଯେତେବେଳେ ଏହି ପ୍ରୋଗ୍ରାମ ସରାସରି ହେବ, ସେତେବେଳେ ଆମେ ଚେଷ୍ଟା କରିବା ସମସ୍ତ ପିଲା ନା ମତାମତରେ ଉନ୍ନତ ବା ଉତ୍ତମ ହୋଇସାରିଥିବେ। ତ ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ଠିକ୍ ଅଛି, ତାହେଲେ ଏଇଭଳି ଫର୍ମାଟ୍ ଆମକୁ ବିଦ୍ୟାଳୟ ସ୍ତରରେ ରଖିବାକୁ ପଡ଼ିବ ନା 7 ମାସ ଯାଏଁ। ଠିକ୍ ଅଛି, ତ ବୁଝିପାରିଲେ? ତାହେଲେ ହେଲେ ଏଇଭଳି କାମ ବା ଏଗୁଡ଼ାକ କାମ ଆମକୁ ବିଦ୍ୟାଳୟ ସ୍ତରରେ କରିବାକୁ ପଡ଼ିବ ଆଗାମୀ 7 ମାସ ପାଇଁ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଏତିକି ଥିଲା। ତ ନିହାତି ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।